ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ। ତ ଆଜିର ଭିଡ଼ିଓଟି ଅଛି ଏନାଟୋମି ଉପରେ ଅଛି। Anatomy MCQ question, most important MCQ ଗୁଡ଼ାକ ଅଛି ଆଜିର ଭିଡ଼ିଓ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏଲଗ୍ରୋ ଓଡ଼ିଆ ଷ୍ଟଡି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What type of heart muscle are there? କେଉଁ ପ୍ରକାରର ହାର୍ଟରେ ମାଂସପେଶୀ ଅଛି? ମାଂସପେଶୀ ହାର୍ଟରେ କେଉଁ ପ୍ରକାର ଅଛି କହିଛି। ତ ରାଇଟ୍ ଆନ୍ସର୍ ହେବ option number B, involuntary muscle. ତ ଇନଭଲେଣ୍ଟାରୀ ଟାଇପ୍ର ରହିଥାଏ ହାର୍ଟରେ ମସଲ୍। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, What is the study of how body parts function called? ତ ଶରୀରର ଅଙ୍ଗ ଗୁଡ଼ିକ କିପରି କାର୍ଯ୍ୟ କରେ, ତାହାର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number B, physiology. Physiology କୁହାଯାଇଥାଏ, ଯେଉଁଟାକି ଯେଉଁମାନେ କି ଶରୀର ଅଙ୍ଗ ଗୁଡ଼ିକର କାର୍ଯ୍ୟ କେମିତି କରିଥାଏ ସେ ବିଷୟରେ ପଢ଼ିଥାନ୍ତି, ସେମାନଙ୍କୁ ଫିଜିଓଲୋଜି କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, Study of structure is called dash. ଗଠନର ଅଧ୍ୟୟନକୁ ଡ୍ୟାସ୍ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆନାଟୋମି କୁହାଯାଇଥାଏ। ଯେଉଁମାନେ ଷ୍ଟ୍ରକ୍ଚର ଉପରେ ଷ୍ଟଡି କରିଥାନ୍ତି, ସେମାନଙ୍କୁ ଆନାଟୋମି କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is the contractile protein of a muscle? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଂସପେଶୀର ଚୁକ୍ତିଭିତ୍ତିକ ପ୍ରୋଟିନ୍? ତ ରାଇଟ୍ ଆନ୍ସର୍ ହେବ option number B, myosin. Myosin ହେଇଯିବ right answer, option B. Myosin ହେଉଛି ମାଂସପେଶୀର ଚୁକ୍ତିଭିତ୍ତିର ପ୍ରୋଟିନ୍। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି, The contractile protein of skeletal muscle involve ATPase activity is. ତ ଆଟପସ୍ କାର୍ଯ୍ୟକଳାପ ସହିତ ଜଡ଼ିତ କଙ୍କାଳ ମାଂସପେଶୀର ଚୁକ୍ତିଭିତ୍ତିକ ପ୍ରୋଟିନ୍ କ'ଣ? ତ ୟାର ଅପସନ୍ ହେଇଯିବ ରାଇଟ୍, ମାୟୋସିନ୍ ହେଇଯିବ। Option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, In anatomical language, the heart muscle also known as. ଶାରୀରିକ ଭାଷାରେ ହୃଦୟ ମାଂସପେଶୀକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number A, myocardium. Option A ହେବ ରାଇଟ୍ ଆନ୍ସର୍, ମାୟୋକାର୍ଡ଼ିୟମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, Mitochondria belong to. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏନର୍ଜି ପ୍ରଡକ୍ସନ୍ ହେଇଯିବ right answer. Mitochondria belong to energy production. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, The study of cell is called. କୋଷର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number A, cytology. Option A ହେବ ରାଇଟ୍ ଆନ୍ସର୍, ସାଇଟୋଲୋଜି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, The energy generating element in the cell is. କୋଷର ଶକ୍ତି ଉତ୍ପାଦନକାରୀ ଉପାଦାନ କ'ଣ? ତ ଏଇଟା ହେବ option number A, mitochondria. Mitochondria ହେଉଛି କୋଷର ଉପାଦାନକାରୀ ଉପାଦାନ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, Study of body function is. ଶରୀର କାର୍ଯ୍ୟର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଫିଜିଓଲୋଜି କୁହାଯାଇଥାଏ। ଫିଜିଓଲୋଜି କୁହାଯାଇଥାଏ। Study of body function is physiology. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, The smallest unit of life is. ଜୀବନର ସବୁଠାରୁ ଛୋଟ ୟୁନିଟ୍ କେଉଁଟା? ତ ରାଇଟ୍ ଆନ୍ସର୍ ହେବ option number A, cell. Cell ହେଉଛି ସବୁଠାରୁ smallest unit of life. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, The study of body composition is. ଶରୀର ରଚନା ଅଧ୍ୟୟନକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆନାଟୋମି କୁହାଯାଏ। ଆନାଟୋମି କୁହାଯାଇଥାଏ ଷ୍ଟଡି ଅଫ୍ ବଡି କମ୍ପୋଜିସନ୍କୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, The method of structure of living being is known as. ଜୀବମାନଙ୍କର ଗଠନ ପଦ୍ଧତି ଭାବରେ କ'ଣ ଜଣାଶୁଣା? ତ ରାଇଟ୍ ଆନ୍ସର୍ ହେବ option number C, physiology. Physiology ହେଇଯିବ right answer, option C. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, The study of the tissue is called. ଟିସ୍ୟୁର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ହିଷ୍ଟୋଲୋଜି କୁହାଯାଇଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ହିଷ୍ଟୋଲୋଜି। ଟିସ୍ୟୁ ଉପରେ ଯେଉଁମାନେ ଷ୍ଟଡି କରିଥାନ୍ତି, ସେମାନଙ୍କୁ ହିଷ୍ଟୋଲୋଜି କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, what type of tissue is bone marrow? Bone marrow କେଉଁ ପ୍ରକାର ଟିସ୍ୟୁ? ତ ରାଇଟ୍ ଆନ୍ସର୍ ହେବ option number B, connective. Connective ହେଇଯିବ ରାଇଟ୍ ଆନ୍ସର୍। କନେକ୍ଟିଭ୍ ହେଉଛି ବୋନ୍ ମ୍ୟାରୋ। ବୋନ୍ ମ୍ୟାରୋ କେଉଁ ଟାଇପ୍ର ଟିସ୍ୟୁ ନା କନେକ୍ଟିଭ୍ ଟାଇପ୍ର ଟିସ୍ୟୁ। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, who discover the nucleus? ତ କିଏ ନ୍ୟୁକ୍ଲିୟସ୍ ଆବିଷ୍କାର କଲା? ତ ରାଇଟ୍ ଆନ୍ସର୍ ହେବ option number A, Robert Brown. ତ ଇଏ ଇଣ୍ଡିଆର। କିଏ ଡିସ୍କଭର କରିଥିଲେ? Robert Brown. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 17 number question, human body cell are mainly made of? Human ବଡ଼ିରେ basically mainly କ'ଣ ଦେଖାଯାଇଥାଏ ନା ମାନବ ଶରୀରର କୋଷ ଗୁଡ଼ିକର ମୁଖ୍ୟତଃ କ'ଣ ଅଛି ମେଡ୍ ଅଫ୍? ତ ରାଇଟ୍ ଆନ୍ସର୍ ହେବ option number B, water, protein, nucleic acid. ତ ଅପସନ୍ ବି ହେବ right answer. Carbohydrate, protein, vitamin ଏଇଟା ହେବ ନାହିଁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, what are the type of blood cell? ତ ରକ୍ତ କଣିକାର ପ୍ରକାର ଗୁଡ଼ିକ କ'ଣ? There are three types. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଥ୍ରୀ ଟାଇପ୍ସ। ଆଉ ସେଗୁଡ଼ିକ ହେଉଛି RBC, ଆଉ ଗୋଟେ ହେଲା ପ୍ଲେଟଲେଟ୍ସ, ଆଉ ଗୋଟେ ହେଲା WBC। ତ ତିନି ପ୍ରକାର ଅଛି, three type of blood cell. ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତାର 19 ନମ୍ବର କ୍ୱେଶ୍ଚିନ୍ ଅଛି, what is the process of dividing a cell into two parts? ତ ଗୋଟିଏ କକ୍ଷକୁ ଦୁଇଟି ଭାଗରେ ବିଭକ୍ତ କରିବାର ପ୍ରକ୍ରିୟା କ'ଣ? ତ ରାଇଟ୍ ଆନ୍ସର୍ ହେବ option number C, mitosis. Mitosis, option C ହେବ ରାଇଟ୍ ଆନ୍ସର୍। ଗୋଟିଏ କକ୍ଷରୁ ଦୁଇଟି ଭାଗରେ ବିଭକ୍ତ କରିବାର ପ୍ରକ୍ରିୟାକୁ ମିଟୋସିସ୍ କୁହାଯାଇଥାଏ। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, what is the function of ribosome? ତ ଏଠିରେ କହୁଛି ରାଇବୋଜୋମ୍ର କାର୍ଯ୍ୟ କ'ଣ? ତ ରାଇଟ୍ ଆନ୍ସର୍ ହେବ option number B, protein synthesis. Option B ହେବ ରାଇଟ୍ ଆନ୍ସର୍, ପ୍ରୋଟିନ୍ ସିନ୍ଥେସିସ୍। ତ ରାଇବୋଜୋମ୍ର କାର୍ଯ୍ୟ ହେଉଛି ପ୍ରୋଟିନ୍ ସିନ୍ଥେସିସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, in following which organ is supplied by circle of Willis? କେଉଁ ଅଙ୍ଗକୁ ୱିଲିସ୍ ସର୍କଲ୍ ଯୋଗାଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ରେନ୍କୁ ଯୋଗାଇଥାଏ ୱିଲିସ୍ ସର୍କଲ୍। ତ option B is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 22 ନମ୍ବର କ୍ୱେଶ୍ଚିନ୍ ଅଛି, bending of head towards chest is? ତ ଛାତି ଆଡ଼କୁ ମୁଣ୍ଡ ନୁଆଇବା କ'ଣ? ତ ଏଇଟା ହେବ option number A, flexion. Option A ହେବ ରାଇଟ୍ ଆନ୍ସର୍, ଫ୍ଲେକ୍ସନ୍। ଛାତି ଆଡ଼କୁ ମୁଣ୍ଡ ନୁଆଇବା ହେଉଛି ଫ୍ଲେକ୍ସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, the area which also known as blind spot of human body is? କେଉଁ କ୍ଷେତ୍ର ଯାହା ମାନବ ଶରୀରର ଅନ୍ଧସ୍ଥାନ ଭାବରେ ଜଣାଶୁଣା? ତ ରାଇଟ୍ ଆନ୍ସର୍ ହେବ option number B, optic disc. Optic ଡିସ୍କକୁ କୁହାଯାଇଥାଏ ମଣିଷର ଅନ୍ଧସ୍ଥାନ ବୋଲି। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, name of the boxer muscle. ତ ବକ୍ସର ମାଂସପେଶୀର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେବ option number C, serratus anterior. ଏଇଟା ହେଉଛି ବକ୍ସର ମସଲ୍। ତ option C is right answer. Then ଯିବା next question. If the muscle is hurt by vigorous work, then after how many hours can be exercise be done? ତ ଏଠିରେ କହିଛି, ଯଦି ଜୋରଦାର କାମ ଦ୍ୱାରା ମାଂସପେଶୀ କ୍ଷତିଗ୍ରସ୍ତ ହୁଏ, ତେବେ କେତେ ଘଣ୍ଟା ପରେ ବ୍ୟାୟାମ କରାଯାଇପାରିବ? ତ ଏହାର ରାଇଟ୍ ଆନ୍ସର୍ଟି ହେବ option number D, 48 hours, 48 ଘଣ୍ଟା ପରେ କରିବା ଦରକାର। ତ ଦେଖନ୍ତୁ, ଏଠିରେ କହିଛି, ଯଦି ଜୋରଦାର କାମ ଦ୍ୱାରା ମାଂସପେଶୀ କ୍ଷତିଗ୍ରସ୍ତ ହୁଏ, ତେବେ କେତେ ଘଣ୍ଟା ପରେ ବ୍ୟାୟାମ କରାଯାଇପାରିବ ନା 48 ଘଣ୍ଟା ପରେ ବ୍ୟାୟାମ କରାଯାଇପାରିବ। ତ option D is correct answer. ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ଭିଡ଼ିଓ ଆଗକୁ ମଧ୍ୟ ପାଇପାରିବେ। ତ ଏଇ PDFଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଏ PDFଟା ପାଇପାରିବେ। तो मिलता है नेक्स्ट वीडियो में, तब तक के लिए टाटा।